ଯାଜପୁର ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଦୂତି ଚାନ୍ଦ ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବିଜେପି ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ଆଶୁତୋଷ ପରିଡ଼ା, ଯାଜପୁର ଜିଲ୍ଲା ସଚେତକ ନାଗରିକ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ, ସମାଜସେବୀ ବିଜୟ କୁମାର ସାହୁ, କିଶୋର ବାରିକ ଏବଂ ଅନେକ ବ୍ୟକ୍ତି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।